ପୁରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ। ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକାନୟନ। ମାଳିକା ବଚନ ନ ହୋଇବ ଆନ।
बोलिए महापुरुष हरिदास की। ହେ ସୁଧୀଜାନୀ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଗତକାଲି ଗତ ପର୍ଯ୍ୟାୟରେ ଭକ୍ତର ଠିକଣା ଆମେ ସବୁ ଆଲୋଚନା କରୁଥିଲେ। କେଉଁ ଜାଗାରେ, କେଉଁ ଗାଁରେ, କେଉଁ ଜିଲ୍ଲାରେ, କେଉଁ ନାମରେ, କେଉଁ ବୃତ୍ତିରେ କେଉଁ ଭଳି ଭକ୍ତମାନେ ଥିବେ। ମହାପୁରୁଷ ବା ମହାପୁରୁଷ ଅଚ୍ୟୁତ ହୁଅନ୍ତୁ, ଯଶୋବନ୍ତ, ଜଗନ୍ନାଥ, ବଳରାମ ଦାସ, ଶିଶୁ ଅନନ୍ତ, ମହାପୁରୁଷ ହରିଦାସ ଏବଂ ସନ୍ଥ ଅରକ୍ଷିତ ଦାସ ଓଳାଶୁଣୀ ଗୁମ୍ଫାରେ ଯିଏ ରହିଛନ୍ତି। ତେଣୁ ମହାପୁରୁଷ କହିବେ ଶୂନ୍ୟ ସମାଧି ନେଇଛନ୍ତି ସେ ଓଳାଶୁଣୀ ଗୁମ୍ଫାରେ। ଏମାନେ ସମସ୍ତେ ଭକ୍ତର ଯେଉଁ ସୂଚନା ଦେଇଛନ୍ତି, କେଉଁଠି ସବୁ ଭକ୍ତମାନେ ଅଛନ୍ତି ତାର ତାଲିକା। ଏ ସୁଧୀଜନ ମହାପୁରୁଷ କହିଲେ, ମୋର ମୋର କହି ଗରବ ଭାବ ବହି କେହି ନ ପାରନ୍ତି ଚିହ୍ନି, ଠାବେ ଠାବେ ମୋର ଭକତ ଅଛନ୍ତି, ଗୁରୁ ଆଜ୍ଞା ହୃଦୟ ଘେନି, ଗୁରୁ ଆଜ୍ଞା ହୃଦୟ ଗୁରୁ ଆଜ୍ଞା ହୃଦୟ ଘେନି ହେ ସୁଜନେ,
ଗୁରୁ ଆଜ୍ଞା ହୃଦୟ ଘେନି।
ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନୀ, ମୋର ମୋର କହି ଗର୍ବ ଭାବ ବହି କେହି ନ ପାରନ୍ତି ଚିହ୍ନି। କହିଲେ ଧନରେ, ମୋ ଭକ୍ତକୁ କଳିଯୁଗରେ କେହି ଚିହ୍ନି ପାରନ୍ତି ନାହିଁ ବା କେହି ଚିହ୍ନି ପାରିବେ ନାହିଁ। କାହିଁକି ନା କଳିଯୁଗରେ ତ ସମସ୍ତେ ମୋର ମୋର କହିକି ରହିଲେ ଗର୍ବ କରିକି। ସ୍ତ୍ରୀ ମୋର, ପିଲା ଛୁଆ ମୋର, ଘର ସଂସାର ମୋର, କୋଠା ଗାଡ଼ି ମୋର, ଧନରତ୍ନ ମୋର, ଇଏ ମୋର କହିକି ରହିଲେ। ଆଜି ହେଉନି। ଯାହାକୁ ମହାପୁରୁଷ କହିଥିଲେ, ମୋର ମୋର କହି ସରବେ ମରିବେ ଅଚ୍ୟୁତର କିସ ଗଲା, ଚେତିଲା ପୁରୁଷ ଚେତାରେ ବିହରେ ବିହନ୍ତା ପୁରୁଷ ମଲା। ମୋର କହିକି କଳିଯୁଗରେ ସମସ୍ତେ ମରିବେ। ଘର ସଂସାର, ସ୍ତ୍ରୀ ପିଲା ଛୁଆ ଭାବିବା ଭୁଲ ନୁହଁ। ଏ ସୁଧିଜାନି, ନିଜ ସ୍ତ୍ରୀ କଥା ଭାବିବା ଭୁଲ ନୁହଁ, ପରିବାର କଥା ଭାବିବା, ଘର ସଂସାର କଥା ଭାବିବା, ପିଲା ଛୁଆ କଥା ଭାବିବା, ନିଜେ ଭଲରେ ରହିବା, ଦୋତାଲା ବିଲ୍ଡିଂ ରହିବା, ଏସି ଗାଡ଼ି ଚଢ଼ିକି ବୁଲିବା, ନିଜେ କ୍ଷୀରି ପୁରୀ ଖାଇବା, ଭଲ ପୋଷାକ ପିନ୍ଧିବା, ଭଲ ନାଁ ହେବ, ଏ କଥା ଭାବିବା ମୋଟେ ଭୁଲ ନୁହଁ। କାହିଁକି ଭୁଲ ହେବ? ଆପଣ ଭାବନ୍ତୁ, ଘରେ ରହୁଛନ୍ତି ଭଲରେ ରହିବା ଚିନ୍ତା କରିବା ପ୍ରତ୍ୟେକ ମଣିଷର ଅଧିକାର ରହିଛି। ସମସ୍ତେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିବା କିଛି ଅସୁବିଧା ନାହିଁ, ଭଲରେ ରହିବାର ସ୍ୱପ୍ନ ଦେଖିବା କିଛି ଭୁଲ ନୁହଁ। କିନ୍ତୁ ମହାପୁରୁଷ କହୁଛନ୍ତି, ବାବୁରେ, ଧର୍ମ ଅର୍ଥ କାମ ମୋକ୍ଷ, ଅର୍ଥାତ୍ ଧନ ଅର୍ଜନେ ଧର୍ମ କରି ଧର୍ମ ପଥରେ ରହିକି କର। ଭୋଗ କରିବୁ ସାଂସାରିକ ବିଷୟବସ୍ତୁ ସବୁ ଭୋଗ କରିବୁ, କିନ୍ତୁ ଧର୍ମ ବାଟରେ ରହି, ନୀତି ବାଟରେ ରହି, ଆଚାର ବ୍ୟବହାର ଠିକ କରି ସତ ବାଟରେ ତାକୁ ଭୋଗ କର। ମହାପୁରୁଷ କହୁଛନ୍ତି ସେଇଥିପାଇଁ। କିନ୍ତୁ ମୋର ମୋର ବହି ଗର୍ବ ଭାବ ରହି କେହି ନ ପାରନ୍ତି ଚିହ୍ନି। ମୋ ଭକ୍ତକୁ କ'ଣ କିଏ ଚିହ୍ନିବେ? ଭକ୍ତର ଚିହ୍ନା ଦ୍ୱାପର ଯୁଗରେ ହେଉଥିଲା। ସୁଦାମ ଭଳି ଭକ୍ତ ଭଗବାନଙ୍କର ସଖା ସିଏ ଥିଲେ, ପ୍ରଭୁ ଚିହ୍ନି ପାରିଲେ, ଦୌଡ଼ିକି ଆସିଲେ ତା ପାଖକୁ। ଦ୍ୱାର ଦେଶକୁ ଦୌଡ଼ି ଦୌଡ଼ି ପ୍ରଭୁ ଆସିକି ତାକୁ ପାଛଡ଼ି ନେଲେ ସେ ଭକ୍ତକୁ। ତେଣୁ ସେଇଭଳି ଭକ୍ତ ଥିଲେ ଦ୍ୱାପର ଯୁଗରେ ଅନେକ ଥିଲେ ଭକ୍ତ ଥିଲେ। ତ୍ରେତା ଯୁଗରେ ଅନେକ ହନୁମାନ ଥିଲେ, ନଳ ନୀଳ ଜାମ୍ବେବ ଥିଲେ, ଅନେକ ଭକ୍ତ ଭଗବାନ ତାଙ୍କୁ ଚିହ୍ନି ପାରିଥିଲେ। ସମାଜରେ ତାଙ୍କର ଆଦର ଥିଲା। ଆଜି ରାମ ମନ୍ଦିର ଏତେ ନାହିଁ, ଚାରିଆଡ଼େ ହନୁମାନ ମନ୍ଦିର ଦେଖନ୍ତୁ, ଭଗବାନ ତାଙ୍କ ଭକ୍ତକୁ ଶ୍ରେୟ ଦେଇଦେଲେ। ତେଣୁ ସେ ଭକ୍ତର ବନ୍ଦନା ଯୁଗେ ଯୁଗେ ରହିଛି, କିନ୍ତୁ କଳି ଯୁଗରେ ଭକ୍ତକୁ କେହି ତ ଚିହ୍ନି ପାରିବେ ନାହିଁ। ମୋର କହିକି ସାରା ସଂସାରରେ ଯେଉଁମାନେ ଅଛନ୍ତି ସାଧାରଣ ଲୋକମାନେ, ଧନ ସ୍ତ୍ରୀ ପିଲା ଛୁଆ ଜଞ୍ଜାଳରେ ଅଛନ୍ତି, କିନ୍ତୁ ମୋ ଭକ୍ତମାନଙ୍କୁ ଚିହ୍ନି ପାରିବେ ନାହିଁ। ଗର୍ବ ଭାବ, ହଁ ଇଏ ଗୋଟେ କ'ଣ ଭକ୍ତ, ହଁ ଇଏ ଦେଖିଲା ବେଳକୁ ଅମକେଇ କରୁଛି ସମକେଇ କରୁଛି, ଏମିତି ଘରେ ଅଛି, ସିଏ ଦେଖିଲା ବେଳକୁ ଛିଣ୍ଡା ଲୁଗାପଟା ପିନ୍ଧୁଛି, ଘରେ ଖାଇବାକୁ ନାହିଁ, ସିଏ କ'ଣ ଭଗବାନଙ୍କର ଭକ୍ତ ହେଇଥିବ? ଏଭଳି କଳିଯୁଗରେ ଭକ୍ତର ନିନ୍ଦା ହେବ। ହେ ସୁଧୀଜନୀ, ମହାପୁରୁଷ କହୁଛନ୍ତି, ବାବୁରେ, ମୋ ଭକ୍ତର କଳିଯୁଗରେ ନିନ୍ଦା ହେବ, ମୋ ଭକ୍ତର ନିନ୍ଦା ହେଲେ ମୁଁ ସହିପାରିବି ନାହିଁ। ହେ ସୁଧୀଜନୀ, ଥରେ ଜଣେ ଗୁରୁଙ୍କର ଜଣେ ଶିଷ୍ୟ, ଗୁରୁ ଶିଷ୍ୟ ଦୁଇ ଜଣ ଯାଉଥିଲେ।
ଭିକ୍ଷା କରି କରି ଗାଁ ଗଣ୍ଡା ବୁଲୁଥାନ୍ତି। ଜଣେ ଧନୀ ଲୋକର ଘର ପାଖରେ ଯାଇକି ପହଞ୍ଚିଗଲେ। ଶିଷ୍ୟ ଜଣ କହିଲା, ଭବତୀ ଭିକ୍ଷାମ ଦେଇ, ଭବାନ ଭିକ୍ଷାମ ଦେଇ। ଘର ଭିତରୁ ଜଣେ ଯୁବକଟିଏ ବାହାରି ଆସିଲା। ଘର ମାଲିକ ଯିଏ ବାହାରି ଆସିଲା, କହିଲା, ହେ, ତୁମେ ଭିକ୍ଷା ମାଗୁଛ, ହାତ ଗୋଡ଼ କ'ଣ ତୁମର ନାହିଁ? ହାତ ଅଛି, ଗୋଡ଼ ଅଛି, କଥା କହିପାରୁଛ, ଚାଲି ବୁଲି ପାରୁଛ, ହାତରେ କାମ କରିପାରନ୍ତ, କାମ କରି ଦୁଇ ପଇସା ରୋଜଗାର କରିକି ନିଜର ପେଟ ପ୍ରଯୋଜନ, ପେଟ ବା କ୍ଷୁଧା ନିବାରଣ କରିପାରନ୍ତ, ପେଟ ପରିବାର ପୋଷି ପାରନ୍ତ, ନିଜ ପେଟକୁ ପୋଷି ପାରନ୍ତ, ପରିବାର ଚଳେଇ ପାରନ୍ତ, ଆଉ ଭିକ୍ଷା ବୋଲିକି ମାଗୁଛ? ତାଚ୍ଛଲ୍ୟ କରି ଗାଳିମନ୍ଦ କରି କହିଲେ, ଭଗବାନଙ୍କର ନାମ ନେଉଛ ଏ ବୟସରେ, ଗାଳିମନ୍ଦ କରି କହିଲେ। କିନ୍ତୁ ହେ ସୁଧୀଜନେ, ସେ ଶିଷ୍ୟଟି ଫେରି ଆସିଲା, କିନ୍ତୁ ପ୍ରତ୍ୟୁତ୍ତର କିଛି ଦେଲା ନାହିଁ। ଗୁରୁଦେବ କହିଲେ, ବାବୁରେ କ'ଣ ହେଲା? ନା, ଯାଇଥିଲି ତାଙ୍କ ଘରକୁ, ସେ ଘରେ ମୁଁ ମାଗିଲି, ଭିକ୍ଷା ମାଗିଲି ଯେ କି ସାହାଯ୍ୟ ମାଗିଲି, କି ଧନୀ ଲୋକଟି ମୋତେ ସାହାଯ୍ୟ କଲେ ନାହିଁ, ମୋତେ ଗାଳି ମନ୍ଦ କଲେ, ମୁଁ ପଳେଇ ଆସିଲି ଫେରିକି। ନା, ତୁମେ କିଛି କହିଲ ନାହିଁ, ପ୍ରତ୍ୟୁତ୍ତର ତାଙ୍କୁ ବୁଝେଇଲ ନାହିଁ? ତ ମୁଁ କହିଲେ ଏତେ ତାଚ୍ଛଲ୍ୟ କରିକି, ଏ ବୟସରେ ତୁମେ ଭଗବାନଙ୍କ ନାମ ନେଇ ବୁଲୁଛ, ତୁମେ ତାଚ୍ଛଲ୍ୟ କରି କହିଲେ, ତୁମେ ଟିକେ ତାଙ୍କୁ ମଧ୍ୟ ପ୍ରତ୍ୟୁତ୍ତର ଦେଇଥାନ୍ତ, କିଛି ଉତ୍ତର ଦେଇଥାନ୍ତ, ଆଉ ତୁମେ ଦେଲନି। ଦେଖ ଦେଖ, ତାର କ୍ଷତି ହେଇଯିବ, ତା ଘର ଜଳିଯିବ, ଏ ତାର କିଛି ଅନିଷ୍ଟ ହେଇଯିବ। ତୁମେ କିଛି ଉତ୍ତର ଦେଲନି, ତାକୁ କିଛି କହିଲ ନାହିଁ, ତା ଦେଖ ତାର ଅନିଷ୍ଟ ହେବ। ଶିଷ୍ୟ ଜଣକ ଯେତେବେଳେ ପଛକୁ ଚାହିଁଲେ, ଦେଖିଲେ ସେ ଧନୀ ଘରଟା ଜଳିଗଲା। ସାଙ୍ଗେ ସାଙ୍ଗେ ସେ ଧନୀ ଘରର ଘରଟା ଜଳିଗଲା। କହିବାର କଥା ହେଉଛି କ'ଣ? ତେଣୁ ହେ ସୁଧୀଜନେ, ସେ ଧନୀ ଲୋକଟି ଯେଉଁ କର୍ମ କଲା, ଗୁରୁଙ୍କର ଶିଷ୍ୟକୁ ବା ଭକ୍ତକୁ ଗାଳି ଦେଇ, ଭଗବାନଙ୍କର ଭକ୍ତକୁ ଗାଳି ଦେଇ ଯେଉଁ କୁକର୍ମ କଲା, ସେ କର୍ମ ତାକୁ ସାଙ୍ଗେ ସାଙ୍ଗେ କର୍ମର ଫଳ ମିଳିଗଲା। କିନ୍ତୁ ଏଇ ଶିଷ୍ୟ ଯଦି ବା ଭକ୍ତ ଯଦି ପ୍ରତ୍ୟୁତ୍ତର କିଛି ଦେଇଥାନ୍ତା, କ'ଣ ଅଛି, ମୁଁ ଭିକ୍ଷା ମାଗିଲି, ତମର ସେଥିରେ କ'ଣ ଅଛି? ହଁ, ତମେ ନଦେଲେ ନାହିଁ, ତମେ ନଦେଲେ ନାହିଁ, କହିବ ନାହିଁ ମୁଁ ଦେଇପାରିବିନି, ଆଡ଼ୁ ସାଡ଼ୁ କଥା, ମୋତେ ଗାଳି ମନ୍ଦ କାହିଁ କଲ? ଯଦି ଇଏ ଏତିକି କହିଥାନ୍ତା, କିନ୍ତୁ ତାର ଯେଉଁ ଗାଳି ଦେବାର କର୍ମଫଳ ହୁଏତ ଭୋଗିବା ପାଇଁ ବିଳମ୍ବ ହେଇଥାନ୍ତା। ଧ୍ୟାନ ଦେବେ, ଭୋଗିବା ପାଇଁ ସେଇ କର୍ମଫଳ ବିଳମ୍ବ ହେଇଥାନ୍ତା। କିନ୍ତୁ ଯେହେତୁ ଭକ୍ତ ବା ଶିଷ୍ୟ କିଛି ପ୍ରତ୍ୟୁତ୍ତର କଲା ନାହିଁ, ତା ସହିତ ଝଗଡ଼ା କଲା ନାହିଁ, ସେଇଥିପାଇଁ କର୍ମଫଳ ତାର ସାଙ୍ଗେ ସାଙ୍ଗେ ମିଳିଗଲା। ବୋଲିଏ ମହାପୁରୁଷ ହରିଦାସ କି। ତେଣୁ ହେ ସୁଧୀଜନେ, ଭଗବାନଙ୍କର ଅଭିଶାପ ବରଂ ନ ଫଳିପାରେ, ଭଗବାନ କାହା ଉପରେ ରୁଷ୍ଟ ହୋଇ ଯଦି ଅଭିଶାପ ଦିଅନ୍ତି ତା ନ ଫଳିବାରେ ବରଂ ବିଳମ୍ବ ହେଇପାରେ, କିନ୍ତୁ ଭକ୍ତ ଅନ୍ତରରୁ ଯାହା ବାହାରିବ ତା ସାଙ୍ଗେ ସାଙ୍ଗେ ଫଳୀଭୂତ ହେଇଯିବ। ତେଣୁ ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, କଳିଯୁଗରେ ମୋ ଭକ୍ତମାନଙ୍କୁ ଯିଏ ନିନ୍ଦା ଅପମାନ ଦେବେ, ଚିହ୍ନି ପାରିବେ ନାହିଁ, ଗରବ ଅହଙ୍କାର ଶିକାର ହେଇ ଭକ୍ତଙ୍କୁ ତାଚ୍ଛଲ୍ୟ ନିନ୍ଦା ଯିଏ କରିବେ, ତାକୁ ତ ଦଣ୍ଡ ଅବଶ୍ୟ ଶୀଘ୍ର ମିଳିବ। କହିଲେ, ମୋର ମୋର କହି ଗର୍ବ ଭାବ ବହି କେହି ନ ପାରନ୍ତି ଚିହ୍ନି, ଠାବେ ଠାବେ ମୋର ଭକତ ଅଛନ୍ତି ଗୁରୁ ଆଜ୍ଞା ହୃଦୟ ଘେନି। ସେଇ ଗୁରୁ ଆଜ୍ଞାକୁ ହୃଦୟରେ ନେଇ, ଗୁରୁ ଦୀକ୍ଷା ନେଇ, ଗୁରୁ ଆଶ୍ରିତ ହେଇ, ଗୁରୁ ନାମୈବ କେବଳମ, ଗୁରୁ ନାମରେ ଆଶ୍ରିତ ହେଇ, ଧ୍ୟାନ ମୂଳମ ଗୁରୁର ମୂର୍ତ୍ତି, ପୂଜା ମୂଳମ ଗୁରୁର ପାଦ, ମନ୍ତ୍ରମୂଳମ ଗୁରୁର ବାକ୍ୟ, ମୋକ୍ଷମୂଳମ ଗୁରୁର କୃପା। ଗୁରୁ ଆଶ୍ରିତ ହେଇ, ବିନା ଗୁରୁରେ ମୋକ୍ଷ ନାହିଁ, ବିନା ଗୁରୁରେ ମୁକ୍ତି ନାହିଁ। ଯେତେ କଥା ମାନ ତୁ ଆଗେ କହିଲି, ଏ ଅଟେ ସକଳ ସାର, ସଦା ଗୁରୁ ବିନା ନରକାର୍ଣ୍ଣବରୁ ଜୀବ ନ ହୁଏ ଉଦ୍ଧାର। ଦେବତା ଅଶାନ୍ତି ହୋଇଲେଟି ଶାନ୍ତି କରିପାରିଥାନ୍ତି ଗୁରୁ। ଯଦି ଦେବତା ଅଶାନ୍ତି କାପରେ ହୁଅନ୍ତି, ତାକୁ ଶାନ୍ତି ଗୁରୁ କରିପାରିବେ, କିନ୍ତୁ ଗୁରୁ ଅସନ୍ତୁଷ୍ଟ ହୋଇଗଲେ ଶିଷ୍ୟ ସାପ ହୁଏ ମହାମେରୁ। ଗୁରୁ ଆଶ୍ରିତ ହେଇ ମୋର ଶିଷ୍ୟମାନେ କଳିଯୁଗରେ ଠାବେ ଠାବେ ସବୁ ଅଛନ୍ତି। କହିଲେ, ଠାବେ ଠାବେ ମୋର ଭକତ ଅଛନ୍ତି, କେହି ଚିହ୍ନି ନ ପାରୁଛି, ଚକଡ଼ା ମଡ଼ାଣ ଛଦମ ବେଶ ଧରି ଭଗତ ଠିକଣା କରୁଛି, ଭଗତ ଠିକଣା
କରୁଛି ହେ ସୁଜନେ, ଭଗତ ଠିକଣା କରୁଛି, ଭଗତ ଠିକଣା କରୁଛି ହେ ସୁଜନେ, ଭଗତ ଠିକଣା କରୁଛି।
କହିଲେ, ବାବୁରେ, ମୋ ଭକ୍ତମାନେ ଠାବେ ଠାବେ ସବୁ ଅଛନ୍ତି। ଆମେ କହୁଛୁ ଠାବେ ଠାବେ, ଜିଲ୍ଲା ନା, ଗାଁ ନା, ଭକ୍ତ ନା, ତାର ବେଉସା କ'ଣ, ଭକ୍ତର ଇଏ ହେଉଛି ତାଲିକା। ତେଣୁ ଭକ୍ତର ଠିକଣା ମହାପୁରୁଷ କହୁଛନ୍ତି ଠାବେ ଠାବେ ଅଛନ୍ତି, ତାକୁ କେହି ଚିହ୍ନି ପାରୁନାହାନ୍ତି, ସାଧାରଣ ଲୋକ ଚିହ୍ନି ପାରୁନାହାନ୍ତି। କିନ୍ତୁ ଚକଡ଼ା ମଡ଼ାଣ ସଦମ ବେଶ ଧରି ଭକ୍ତ ଠିକଣା କରୁଛି। ଚକଡ଼ା ମଡ଼ାଣ ଗ୍ରନ୍ଥରେ, ପଦ୍ମକଳ୍ପ ଟୀକାରେ ମହାପୁରୁଷ ଭକ୍ତର ଠିକଣା ସବୁ ଉଲ୍ଲେଖ କରିଛନ୍ତି। ଦୁଃଖରେ ଅଛନ୍ତି, ଦରିଦ୍ରରେ ଅଛନ୍ତି, ଅଭାବରେ ଅଛନ୍ତି। ଯୁଗେ ଯୁଗେ ଭକ୍ତ ଅଭାବରେ ଥାଏ। ହେ ସୁଧୀଜନେ, ବିଷ୍ଣୁ ଭକ୍ତ ଦୀନ ଦରିଦ୍ର, ବିଷ୍ଣୁ ଭଗତ ଦୀନ ଦରିଦ୍ର, ଭଗବାନଙ୍କର ଯିଏ ଭକ୍ତ, ଇଏ ତ କାଁ ବା ଆମେ ଦେଖନ୍ତି ବଡ଼ ଲୋକ ହେଇଥାନ୍ତି, କିନ୍ତୁ ହେ ସୁଧୀଜନେ, ଇଏ ପ୍ରକୃତରେ ଭଗବାନଙ୍କର ଭକ୍ତ, ସେ ଦୀନ ଦରିଦ୍ର, ଦରିଦ୍ରରେ ଥାଏ। ଆଉ ଧନ୍ୟ ବୋଲିବ ବିପତ୍ତିଙ୍କି ଲୋଡ଼ନ୍ତି ଯାଇ ଶ୍ରୀପତି। ବିପଦ ନ ଆସିଲେ, କଷ୍ଟ ନ ଆସିଲେ, ଦୁଃଖ ନ ଆସିଲେ, ଅଭାବ ନ ପଡ଼ିଲେ ଭଗବାନଙ୍କର ଭକ୍ତ ସେ କେମିତି ହେଇପାରିବ? ଭଗବାନ ବା କେମିତି ଆସିବେ? ଭକ୍ତ ଭଗବାନ ମିଳନ କେମିତି ହେବ? ତେଣୁ ହେ ସୁଧୀଜନେ, ମହାପୁରୁଷ କହୁଛନ୍ତି ଦୁଃଖ ଦରିଦ୍ର ଭକ୍ତମାନେ ଅଛନ୍ତି ବର୍ତ୍ତମାନ କଳିଯୁଗରେ। ଏଇ ଠିକଣା ତ ଆମେ କହୁଛୁ। ମହାପୁରୁଷ କହିଲେ, ପୋତା ଧନ ସବୁ ଉଦ୍ଧାର କରିବ, ଧନ ପ୍ରାପତ ହୋଇବ, ଧନ
ପ୍ରାପତ ହୋଇବ ହେ ସୁଜନେ, ଧନ ପ୍ରାପତ ହୋଇବ।
ଭକ୍ତଙ୍କ କଷଣ ମୋଚନ ହୋଇବ, ଏ କଥା ସତ୍ୟ ପ୍ରମାଣ।
ଶୁଣ ସୁଜନେ ଗୁଣି, ବେଳ କାଳ ଆସିଲାଣି ହେ, ଶୁଣ ସୁଜନେ ଗୁଣି।
ବୋଲିଏ ମହାପୁରୁଷ ହରିଦାସ କି।
ଜୟ।
ସୁଧୀଜନେ, ଜ୍ଞାନୀ ଗୁଣୀମଣ୍ଡଳୀ, ଭକ୍ତର ଦୁଃଖ କଷଣ ଦୁର୍ଦିନକୁ ହଟେଇବା ପାଇଁ ପୋତା ଧନ ସବୁ ବହୁତ ଜାଗାରେ ଅଛି, ବହୁତ ଜାଗାରେ ପୋତା ଧନ ରହିଛି, ତାର ଉଦ୍ଧାର ହେବ କଳିଯୁଗ ଶେଷ ବେଳେ। କଳିକି ଲୀଳା ସମୟରେ ସେସବୁ ଉଦ୍ଧାର ହେବ, ପୋତା ଧନ ସବୁ ଉଦ୍ଧାର ହୋଇବ, ଧନ ପ୍ରାପ୍ତ ହେବ, ସେ ଧନ ପ୍ରାପ୍ତ ହେବ। ଆଉ ସେ ଧନ କାହା ପାଇଁ ରହିଛି? ମହାପୁରୁଷ କହୁଛନ୍ତି ଭକ୍ତଙ୍କ କଷଣ ମୋଚନ ହୋଇବ, ଏକଥା ସତ୍ୟ ପ୍ରମାଣ। ଭକ୍ତମାନଙ୍କର ଦୁଃଖ କଷ୍ଟ ହଟିବ, ଯାହାକୁ ମହାପୁରୁଷ ହାଡ଼ିଦାସ ସୁନ୍ଦର ଭାବରେ ମଧ୍ୟ କହିଥିଲେ। କହିଲେ ବାବୁରେ, ସମ୍ବତ୍ସର 5 ସହସ୍ର କଳି ଶେଷ ହୋଇବ, ସତ୍ୟ ଯୁଗ ଆଦ୍ୟ ପ୍ରକାଶ ଶୁଭ ଯୁଗ ହୋଇବ, ହରି ହରି ଶବ୍ଦେ ମାତିବେ ହରି ଭକତମାନେ, ହରସ ହୋଇବେ ହୃଦୟରେ ଦୁଃଖୀ ଦରିଦ୍ରମାନେ, କେ ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ। କ୍ଷମେ ହାଡ଼ିଦାସ ଭଣିରେ ଆଗତ ଯେ ଭବିଷ୍ୟ,
କ୍ଷମେ ହାଡ଼ିଦାସ ଭଣିରେ ଆଗତ ଯେ ଭବିଷ୍ୟ,
କ୍ଷମେ ହାଡ଼ିଦାସ ଭଣିରେ ଆଗତ
ଯେ ଭବିଷ୍ୟ।
ବୋଲେ ବାବୁରେ, ଫିଟିବ ପ୍ରଜାଙ୍କ କଷଣ ଦୁଷ୍ଟ ହୋଇବେ ଶେଷ। ପ୍ରଜାଙ୍କ କଷଣ, ଭକ୍ତଙ୍କ କଷଣ ଫିଟିବ, ଦୁଷ୍ଟ ବିନାଶ ହେବେ। କ୍ଷମେ ହାଡ଼ିଦାସ ଭଣିଲେ ଆଗତ ଯେ ଭବିଷ୍ୟ। କାହିଁକି ଦୁଃଖ କଷ୍ଟ କେମିତି ହଟିବ ଭକ୍ତଙ୍କର? ନା ପୋତାଧନ ସବୁ ଉଦ୍ଧାର ହୋଇବ, ପୋତାଧନ ସବୁ ଉଦ୍ଧାର ହୋଇବ। ଧନିଆ ଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ, ମାନଧାତା ଧର୍ମ ରାଜ ରଖିଗଲେ କଳି ଯୁଗ ଲୀଳା ପାଇଁ, କଳି ଯୁଗ ଲୀଳା
ପାଇଁ ହେ ସୁଜନେ, କଳି ଯୁଗ ଲୀଳା ପାଇଁ, କଳି ଯୁଗ ଲୀଳା ପାଇଁ ହେ ସୁଜନେ, କଳି ଯୁଗ ଲୀଳା ପାଇଁ।
ଏ ସୁଧିଜନେ, ୟାର ଅର୍ଥ କ'ଣ? ନା ଧନିଆଗିରିରେ ଧନ ରହିଅଛି ସେଦିନ ଦୁର୍ଦିନ ପାଇଁ। ଯେଉଁଭଳି ଦୁର୍ଦିନ ପଡ଼ିବ, ମାଣି ଚାଉଳକୁ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ, 36 ପାଟକ ଭିକ୍ଷା ମାଗିଯିବେ କୂଳ ଭୁଆ ଶୁଣି ଦାଣ୍ଡେ, ଭକତଙ୍କୁ ନାନା କଷଣ ପଡ଼ିବ, ଅନ୍ନ ଜଳ ନ ମିଳିବ, ମାତା ସୁତରଡ଼ି ଭକ୍ତ ଲୀଳା ଶୁଣି ଇନ୍ଦ୍ର ପୃଥ୍ୱୀ ନ ପାଳିବ, ଭକ୍ତ ଯେ ଟାକି ନଥିବେ ଏମନ୍ତ ବେଳକୁ, ବୃକ୍ଷ ଚିନି ରଖିଥିବେ କ୍ଷୁଧା ହରିବାକୁ। ଧନର ଅଭାବ ଯେତେବେଳେ ପଡ଼ିବ, ଖାଦ୍ୟ ଶସ୍ୟର ଅଭାବ ପଡ଼ିବ, ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ଦୁର୍ଦିନ ପାଇଁ ଧନ ରହିଛି ଧନିଆଗିରିରେ। ଆଉ କେଉଁ ସମୟରୁ ଅଛି? ନା ମାନଧାତା ଧର୍ମରାଜ ରଖିଗଲେ, ଧର୍ମରାଜ ଯୁଧିଷ୍ଠିର ରଖି ଯାଇଛନ୍ତି ସେଇ କଳିଯୁଗ ଲୀଳା ପାଇଁ। କଳିଯୁଗ ଲୀଳା ପ୍ରଭୁ ଯେଉଁ କଳିକି ଅବତାର କରିବେ, ତାଙ୍କରି ପାଇଁ ଧନ ସାଇତି ହେଇଛି। ମହାପୁରୁଷ କହୁଛନ୍ତି ମାନଧାତା ଧର୍ମ ରାଜ ରଖିଗଲେ କଳିଯୁଗ ଲୀଳା ପାଇଁ। ତେଣୁ ମହାପୁରୁଷ କହୁଛନ୍ତି ଭକ୍ତଙ୍କର କଷଣ ଦୁଃଖ ହଟିବ ତା ଦ୍ୱାରା। ଆଉ ଭକ୍ତ ଯେଟା କିଣଥିବେ ଏ ମନ୍ତ ବେଳକୁ, ଭକ୍ତ ଯେଟା କିଣ
ଥିବେ ଏମନ୍ତ ବେଳକୁ,
ବୃକ୍ଷ ଛିନି ରଖିଥିବେ କ୍ଷୁଧା ହରିବାକୁ, ବୃକ୍ଷ ଚିହ୍ନି
ରଖିଥିବେ କ୍ଷୁଧା ହରିବାକୁ।
କହିଲେ ବାବୁରେ, ଭକ୍ତମାନଙ୍କର ଦୁଃଖ କଷ୍ଟ ହଜିବ, ଭକ୍ତମାନେ ଅସୁବିଧାରେ ପଡ଼ିବେ ନାହିଁ, ତାଙ୍କ ପାଇଁ ତ ବ୍ୟବସ୍ଥା ପ୍ରଭୁ କରିକି ରଖିଥିବେ। ତେଣୁ ମହାପୁରୁଷ ପୁନଶ୍ଚ କହିଛନ୍ତି, ଭକ୍ତର ଅସୁବିଧା ହେବ ନାହିଁ, କଷ୍ଟ ଦୁଃଖ ହଟିଯିବ। ଧନ ସେଭଳି ଠାବେ ଠାବେ ରହିଛି, ଏଭଳି ଜାଗାରେ ଧନ ରହିଛି। ହେ ସୁଧୀଜନେ, ଏ ଭାରତବର୍ଷ ଶ୍ରେଷ୍ଠ ବର୍ଷ, ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାମ ଉତ୍କଳ ସଦ୍ୟ ଉତ୍କଳ ସମୁଦେଶୋ ନାସ୍ତି ନାସ୍ତି ମହୀତଳେ। ପୁଣ୍ୟ ପବିତ୍ର ଉତ୍କଳ ଭୂମି। ଉତ୍କଳ ମହାପୁରୁଷ କହୁଛନ୍ତି, ଏ ଉତ୍କଳ ଭୂମି ଅତି ପବିତ୍ର, ଉତ୍କଳ ଭୂମି ଅତି ପବିତ୍ର। ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତା ନାମ ଭୟପ୍ରଦ। ଯେଉଁଠି ଦାରୁ ରୂପୀ ଜଗନ୍ନାଥ ଯେଉଁଠି ବିଦ୍ୟମାନ, ହେ ସୁଧୀଜନେ, ସେଠାରେ ଅଭାବ ପଡ଼ିବ ନାହିଁ। ଧନ ଏମିତି ଜାଗା ରହିଛି, କିନ୍ତୁ ସେଭଳି ଲୋକ ଯେତେବେଳେ ଆସିବେ ଯୁଗ ପ୍ରକ୍ରିୟାରେ, ଯୁଗ ପରିବର୍ତ୍ତନ ସ୍ୱରେ, ସେଇଭଳି ଲୋକ, ନିଷ୍ଠାବାନ ଲୋକ, ସମଜଦାରୀ, ଇମାନଦାରୀ, ଜିମେଦାରୀ, ବାହାଦୁରୀ, ଏ ଚାରୋଟି ଗୁଣ ଯାହା ଭିତରେ ଥିବ। ସମଜଦାରୀ, ବୁଝି ସୁଝିକି ଖର୍ଚ୍ଚ କରିବେ, ବୁଝି ସୁଝିକି ଖର୍ଚ୍ଚ କରୁଥିବେ ସେ ଧନକୁ। ଆୟ ଅପେକ୍ଷା ଅଧିକା ବ୍ୟୟ କରୁଥିବା ଲୋକ ସବୁବେଳେ ତିରସ୍କୃତ ଏବଂ ଅପମାନିତ ହୁଅନ୍ତି। ଯଦି ମାସକୁ 20, ମାସକୁ ଆମେ ରୋଜଗାର କଲେ 10,000 ଟଙ୍କା, ଯଦି 12,000 ଟଙ୍କା ଆମେ ଖର୍ଚ୍ଚ କରିବା, ବ୍ୟୟ କରିବା, ତାହେଲେ ଆମେ ଧାର କରିବା। ଧାର କଲେ ଠିକ୍ ସମୟରେ ସୁଝି ନ ପାରିବେ ତ ତିରସ୍କୃତ ଆମେ ହେବା, ନିନ୍ଦନୀୟ ହେବା, ଅପମାନିତ ସମାଜରେ ହେବା। ଆମ ଗୁରୁଦେବ କହିଛନ୍ତି ବାବୁରେ ନୀତିବାଣୀରେ, ଆୟ ଅପେକ୍ଷା ଅଧିକା ବ୍ୟୟ କରୁଥିବା ଲୋକ ସବୁବେଳେ ଅପମାନିତ ଏବଂ ତିରସ୍କୃତ ସମାଜରେ ହୁଅନ୍ତି। ତେଣୁ ଆୟ ଯେତିକି ବ୍ୟୟ ତାଠାରୁ ତ କମ୍ କରିବା, ଆୟ ଅପେକ୍ଷା ଅଧିକ ବ୍ୟୟ କରିବା ନାହିଁ। ତେଣୁ ଧନ ରୋଜଗାର କରିବା ଯେତିକି କଷ୍ଟ, ଧନକୁ ଉଚିତ ବାଟରେ ଖର୍ଚ୍ଚ କରିବା ତାଠାରୁ ସବୁଠାରୁ ବଡ଼ କଷ୍ଟକର କାମ। ତେଣୁ ଧନ ରୋଜଗାର କରିବା, ତାକୁ ଉଚିତ ବାଟରେ ଖର୍ଚ୍ଚ କରିବା, ସମଜଦାରୀ, ବୁଝି ସୁଝିକି, ଇମାନଦାରୀ, ଇମାନ ସହିତ ଇମାନଦାରୀ, ସେଭଳି ଲୋକ ଇମାନଦାରୀ ହେଇଥିବା ଦରକାର। ପାଖରେ ଧନ ରଖି ରହିଲା କି ଆମେ କାହାକୁ ଗୋଟେ ଧାର କରଜ ଦେଲେ, କିନ୍ତୁ ଇମାନ ଯେମିତି ସିଏ ନ ରହିବ, ଇମାନଦାରୀ। ଆମେ କହନ୍ତି ସେ ଭାରି ଇମାନଦାରୀ ଲୋକ, କାହିଁକି ନା ଠକିବ ନାହିଁ, କି ତା ପାଖକୁ ତା କୌଣସି ଧାର କରଜ ଦେଲେ ଠିକ୍ ସମୟରେ ସେ ସୁଝିଦେବ, ବା ସିଏ ଧନର ଠିକ୍ ଯତ୍ନ ନେବ, ଅସତ ବାଟରେ ଖର୍ଚ୍ଚ କରିବା, ତାକୁ ଇମାନଦାରୀ କହନ୍ତି। ଇମାନଦାରୀ, ଜିମେଦାରୀ, ଦାୟିତ୍ୱ ଜ୍ଞାନତା, ଦାୟିତ୍ୱ, ଯେଉଁ ଦାୟିତ୍ୱ ଦିଆଯାଇଥିବ ସେ ଦାୟିତ୍ୱକୁ ତେଲେବ। ବାହାଦୁରୀ, ପ୍ରତିଟି କାର୍ଯ୍ୟରେ ବାହାଦୁରୀ ସହିତ ବାହାରିବ। ଘର ତିଆରି କରିବା, ହଁ କରିଦେବା, ଦେଖିବା ଯଦି କ'ଣ କିଛି ତ୍ରୁଟି ବିଚ୍ୟୁତି ରହେ ତାକୁ ସଜାଡ଼ିବା। ଗୋଟେ ନୂତନ କାର୍ଯ୍ୟ କରିବା ପାଇଁ ଆଗଭର ହେବ ନାଇଁ, ନାଇଁ କାଳେ ମୁଁ ଯାଉଥିବି କରିଦେଉଥିବି, ମୋ ଭିତରେ କ'ଣ ଶକ୍ତି ସାମର୍ଥ୍ୟ ଅଛି, କାଳେ ଭୁଲ ଭାଲ ହେଇଯିବ। ନାହିଁ, ସବୁବେଳେ କାର୍ଯ୍ୟ କରିବା ପାଇଁ ଅହଂଭାବ ଭିତରେ ଥିବା ଦରକାର। ଅହଂଭାବ, ଅହଙ୍କାର ନୁହଁ। ପାରିବି ଏ କାମ, ଅସମ୍ବଳ କିଛି ହେଇପାରିବିନି। ଅସଫଳ ବୋଲି ଦୁନିଆରେ କିଛି ନାହିଁ, ଅସମ୍ଭବ ବୋଲି ଦୁନିଆରେ କିଛି ନାହିଁ। ଏ ବାହାଦୁରୀ ଯାହା ଭିତରେ ଥିବ, ହେ ସୁଦିନ, ସେଇଭଳି ଲୋକ ଯେତେବେଳେ ଶାସନ କଳକୁ ଆସିବେ, ସମାଜକୁ ଆସିବେ, ସେଇ ସମୟରେ ହିଁ ଧନ ଯେଉଁଠି ଗୁପ୍ତ ଭାବରେ ଅଛି ତାର ଠିକଣା ମିଳିବ। ତେଣୁ ହେ ସୁଧିଜାନେ, ଆଜ ତ ସମୟ ହେଇଯାଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଟାର ବିଷୟବସ୍ତୁ ଆଲୋଚନା କରିବା। ଆଉ କେଉଁ ଭକ୍ତମାନେ ଆଉ କେଉଁଠି ରହିଛନ୍ତି, କେଉଁ ନାମ ଧରି, କେଉଁ ଜିଲ୍ଲା, କେଉଁ ଗାଁରେ, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ତ ଆସନ୍ତୁ ଆଜି ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଜପ ହରେ କୃଷ୍ଣ ପରମ ବ୍ରହ୍ମ ରାମ,
ଭଜ ପତିତ ପାବନ କଳକି ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଭଜ ପତିତ ପାବନ କଳକି ରାମ, ଭଜ
ପତିତ ପାବନ କଳ୍କୀ ରାମ,
ଜପ ସତ୍ୟ ସନାତନ ହରେ ରାମ, ଜପ
ସତ୍ୟ ସନାତନ ହରେ ରାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ,
ଭଜ ଅନନ୍ତ ଗୋପାଳ ସତ୍ୟ ଧାମ।
ଏ ସୁଧିଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।